ଅଛୁ ବର୍ତ୍ତମାନ ବାଲିପାଟଣା ଦରଡ଼ା ଗ୍ରାମରେ। ତ ରାତ୍ରିର କିଭଳି ଭାବେ ରହିଛି ସ୍ଥିତି ତାହା ପରଖିଥିଲୁ। ସିଧାସଳଖ ଆପଣ ଦେଖୁଛନ୍ତି, ଏବେ ବି ଗାଁ ଭିତରେ ପାଣି ଯାହାକି ମାଡ଼ି ରହିଯାଇଛି। ତ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେ ଦରଡ଼ା ଗ୍ରାମର ଦୃଶ୍ୟ, ଯାହାକି ମନ୍ଦିର ଭିତରେ ପାଣି ପଶିଯାଇଛି। ଏ ସହିତ ଯାଇକି ଦେଖିବେ କି ଆଣ୍ଠୁଏ ଆଣ୍ଠୁଏ ପାଣି, ଚାରିଆଡ଼େ ପରିସ୍ଥିତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଲୋକ ବର୍ତ୍ତମାନ ଗାଁରେ ଏଇଠୁ ତାଲା ପକାଇ ଯାହାକି ବାହାରକୁ ପଳାଇଛନ୍ତି। ତ ଇଏ ଗୋଟେ ସ୍ଥିତି ଦେଖୁଛନ୍ତି, ଜଣ ଘର ଯିଏକି ପାଣି ଏଇ ଯେହେତୁ ଆସିବା ପରେ ବର୍ତ୍ତମାନ ତାଙ୍କ ଘର ଭିତରୁ ବର୍ତ୍ତମାନ ଏବେ ସେ ଚାବି ପକାଇ ପଳାଇ ଯାଇଛନ୍ତି। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଗାତାର ଯେଉଁଭଳି ଭାବରେ 5 ଦିନ ହେଲା ବର୍ଷା ରହୁଥିଲା, ଦେଖିବେ କି ପାଣି ଯାହାକି ଭିତରକୁ ପଶିଲା, ଧୀରେ ଧୀରେ କମି କମି ବର୍ତ୍ତମାନ ପାଣିର ପରିସ୍ଥିତି ବର୍ତ୍ତମାନ ଏତିକି ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ବନ୍ୟା ଯେଉଁ ର ପରିସ୍ଥିତି ଭିତରେ ଯେଉଁ ଦୁର୍ଦ୍ଦଶା ସୃଷ୍ଟି ହୋଇଛି, ତାହା କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ କିଛି ଗାଁ ଲୋକ ଅଛନ୍ତି, ଗାଁ ଲୋକଙ୍କର ଆମେ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ସେମାନେ କେତେ ଅସୁବିଧାରେ ଅଛନ୍ତି, କେତେ ସମସ୍ୟା ସମ୍ମୁଖୀନ କରୁଛନ୍ତି। ମଉସା, କୁଆଡ଼ୁ ଯାଉଛ ଏବେ ବର୍ତ୍ତମାନ? ଘର ଛାଡ଼ି କୁଆଡ଼େ ଯାଉଛ?
ବାବା, ଯାଉଛି ମୁଁ ପିଣ୍ଡିକି, ମାନେ ହାଟ ପିଣ୍ଡିକି। ଛେଳି ସବୁ ନେଇଯାଇଛି। ପାଣି ବି ଘର ଦ୍ୱାର ସବୁ ବୁଡ଼ିକି ଖାଇ ହେଉନି, ରୋଷେଇବାସ ହାନି ଲାଭ ସବୁ ବନ୍ଦ। ପିଲା ବି ହଇରାଣ ହୁଅନ୍ତି। କ'ଣ ଆଣିଥିଲେ ଗଣ୍ଡା ଅଣ୍ଡା ଦେଇଛନ୍ତି, ଆଉ କ'ଣ ଖାଇଲେ, ମୁଁ ଉଠାଇ ବି ଖାଇକିରି ଆସିଲି। ଆଉ ଯାଉଛି ଶୋଇବା ପାଇଁ। ଆଉ
କ'ଣ ବର୍ଷା ଭିତରେ ହେଉଛି, ଜନ୍ତୁ ଜନ୍ତାଙ୍କର ଭୟ ରହୁଛି?
ହଁ ବାପା, ବର୍ଷା ହେଉଛି, ଜନ୍ତୁ ଜନ୍ତାଙ୍କ ଭୟ ରହୁଛି। ସେ ମେଲା ସେଠି ପବନ ଚାରିଆଡ଼ୁ ବି ବର୍ଷାଟା ଟିକେ ମାଡ଼ ହେଉଛି, ସେହେତୁ ବହୁତ ଅସୁବିଧା ଭୋଗ କରୁଛୁ ସେଠି।
ନିହାତି ଭାବରେ ଆପଣ ଦେଖୁଛନ୍ତି ବୃଦ୍ଧ ଜଣକ କିଭଳି ଭାବରେ ଦେଖିବେ କି ଘର ତାଙ୍କ ଛାଡ଼ି, ଯେହେତୁ ଜୀବଜନ୍ତୁ ରଖିଛନ୍ତି, ଛେଳି ରଖିଛନ୍ତି, ପାଣି ବୋତଲ ରଖିଛନ୍ତି ହାତରେ, ଯାହାକି ଦେଖିବେ କି ଦୀପ ରଖିଛନ୍ତି ଶୋଇବା ପାଇଁ, ତାଙ୍କର ଯାହାକି ଆସବାବପତ୍ର ସେ ନେଇକି ଯାଉଛନ୍ତି। ତ ଅନ୍ୟପଟେ ଆମେ କିଛି ଭିଜୁଆଲ୍ସ ନେବା, ଯାହା ଦେଖିବେ ଇଏ ଗୋଟେ ଦେଖୁଛନ୍ତି, ଯେହେତୁ ପାଣି ଯେତେବେଳେ ହେଇଯାଇଛି, କିଛି ପିଲା ଅଛନ୍ତି ମଧ୍ୟ ସେ ଛାତ ଉପରେ ମଧ୍ୟ ଏବେ ବି ଚଢ଼ିକିରି ଅଛନ୍ତି, କାହିଁକିନା ସେମାନେ ବି ସଜାଗ ରହୁଛନ୍ତି ଯେ କେତେବେଳେ ପାଣି ପଳେଇ ଆସିବ, ପରବର୍ତ୍ତୀ ସମୟରେ କ'ଣ ଅସୁବିଧା ହେଇଯିବ, କାହିଁକି ଯାହା ବି ସମସ୍ୟା ସୃଷ୍ଟି ହେବ, ସେ ନେଇ ସେ ବର୍ତ୍ତମାନ ଦେଖିବେ କି ଯେଉଁ ମନ୍ଦିରର ଛାତ ଉପରେ ବସୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଆଉ ଗୋଟେ ଜଣଙ୍କର ଯିଏ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ଦେଖିବେ କି ବନ୍ୟା ତ ହେଇଛି, ପୁଣି ବର୍ଷା ଆସୁଛି, ଏରି ଭିତରେ ଦେଖିବେ କି ଲୋକ ଯେତେବେଳେ ଆପଣମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବେ, କୋଉଠି ନା କୋଉଠି ଗାଁରେ ଗୋଟେ ଚୋରିର ଭୟ ରହୁଛି।
ଆଜ୍ଞା, ନିଶ୍ଚିନ୍ତ ଭାବେ ଚୋରିର ଭୟ ରହୁଛି। ରାତି ଅଧରେ ଝିଅ ବୋହୂମାନେ ପଦାକୁ ବାହାରିବାକୁ ଭାରି କଷ୍ଟ ହେଉଛି, କାହିଁକିନା ଆଜିକାଲି ଯେଉଁ ପ୍ରକାର ସମସ୍ୟା, ମଦୁଆ ଭଲ ମନ୍ଦ, ଏଇ ଯେଉଁ ପାଣି ଘେରରେ ରହିଛୁ, ଜୀବଜନ୍ତୁର ଭୟ ରହୁଛି। ପିଲାମାନେ ଛାତ ଉପରେ ରହୁଛନ୍ତି, ଛାତ ଉପରେ ମଧ୍ୟ ରୋଷେଇବାସ କରୁଛୁ ଆମେ। ବର୍ତ୍ତମାନ ବହୁତ ସମସ୍ୟା।
ଚୋରି ଯେଉଁ ମହିଳାଙ୍କ ସୁରକ୍ଷା କଥା ଦେଖୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମେ ଗାଡ଼ି ବାହାରେ ରଖିକି ଆସୁଛୁ, ଚୋରି ହେଇଯାଉଛି। ଆମେ ଦେଖୁ ସବୁଦିନ ଚୋରି, କିନ୍ତୁ କ'ଣ କରିବୁ, ଭୟରେ ନିଶ୍ଚିନ୍ତ ଭାବରେ ଆମେ ରହୁଛୁ।
ପୋଲିସର କୋଉ ଭଳିଆ ଏବେ?
ପୋଲିସ ତ ପେଟ୍ରୋଲିଂ କରୁଥିଲେ, ଆଉ ଏବେ କରୁନାହାନ୍ତି, କାହିଁ ଆସିନାହାନ୍ତି। ଆଉ ନିହାତି କମ୍ରେ ପ୍ରଶାସନ ତରଫରୁ ଆମେ କହିବାକୁ ଚାହୁଁଛୁ କି ପେଟ୍ରୋଲିଂଟା କରିବା ଦରକାର।
ଓକେ, ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଚାଷବାସ କରିଥିଲେ, ତ ଦେଖିବେ କି ଜମିରେ ତ ପୁରା ଚାରିଆଡ଼େ ଜଳମଗ୍ନ ହେଇଯାଇଛି, କେତେ କ୍ଷତି ପୁରା ହେଇଛି?
ଆଜ୍ଞା, ବହୁତ ଚାଷ କରିକି ବହୁତ ଆମେ ଚାଷୀ ହତାଶ। ବର୍ତ୍ତମାନ କିଛି କୁଟା ଖଣ୍ଡେ ବି ଆମେ ପାଇବୁନି। ବହୁତ ଏକର ଏକର ଜମି ଚାଷ କରି କିଛି ବି ଆମେ ପାଇବୁନି। ସବୁ ବନ୍ୟା ପାଣିରେ ସବୁ ଭାସିଗଲା। ଆମେ ବର୍ତ୍ତମାନ ବହୁତ ହତାଶ, ଚାଷୀ ବର୍ତ୍ତମାନ ପୁରା ହତାଶ। କିଛି ଗୋଟେ ସେରେ ମୁଠାଇ ଆମେ ବର୍ଷକର ଖାଇବା ପାଇଁ ରଖିଥାନ୍ତୁ, ତାର ଦେହରୁ ବିକିଥାନ୍ତୁ, ତାର ଦେହରୁ ଚଳିଥାନ୍ତୁ। ମଣ୍ଡଳରୁ କରଜ କରି କିସ୍ତି କରିକି ଚାଷବାସ କରିଥିଲୁ, ସବୁ ବନ୍ୟା ପାଣିରେ ନଷ୍ଟ ହେଇଗଲା, ଧୋଇଗଲା।
ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଦେଖିବେ କି ଯେହେତୁ ପାଣି ଯେତେବେଳେ ଚାରିଆଡ଼େ ମାଡ଼ି ଯାଇଛି, ଜୀବଜନ୍ତୁଙ୍କର ଗୋଟେ ଭୟ ରହୁଛି। କ'ଣ କହିବେ, ସାପ କୁହନ୍ତୁ, ବିଛା କୁହନ୍ତୁ, ଯେଉଁ ଅସରପା କଥା କୁହନ୍ତୁ, ଇଏ କେଉଁଠି ନା କେଉଁଠି ଘର ଭିତରେ ପଶି ଆସୁଛି, କେତେ ଭୟଭୀତ ରହୁଛନ୍ତି ସାପକୁ ନେଇକରି, ବିଷାକ୍ତ ସାପକୁ ନେଇକି?
ଆଜ୍ଞା, ଆମେ ରାତିରେ ମୋଟେ ଶୋଇପାରୁନୁ, ରାତି ସାରା ନିଦ୍ରା ହେଉଛୁ, ମୋଟେ ଶୋଇପାରୁନୁ। ଟର୍ଚ୍ଚ ଲଗେଇକି ରାତି ସାରା ଡ୍ୟୁଟି କରୁଛୁ।
କାହିଁକି, କ'ଣ ପାଇଁ?
ମାନେ କାଳେ କାମୁଡ଼ି ଦେବେ, ମାନେ ମେଡ଼ିକାଲ ଯାଇପାରୁନୁ, ଗାଡ଼ି ମଟର ଆସିପାରୁନି, ଭାରି ସମସ୍ୟା ହେଉଛି।
ଭୟରେ ଆଶଙ୍କାରେ?
ଭୟ ଆଶଙ୍କାରେ ପୁରା ଦୁର୍ବଳ ହେଇକି ରହୁଛୁ ଆଉ।
ଓକେ, କ'ଣ ଆପଣ ଏବେ ବର୍ଷା ତ ହେଇଛି, ଗାଁ ଭିତରେ ପାଣି ପଶି ଯାଇଛି ଆମେ ଦେଖୁଥିଲୁ, ତ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି ଆପଣ?
ଏବେ ବଜାରକୁ ଯାଇଥିଲି, କିଛି ଜିନିଷ ନେଇକି ଯାଉଛି। ତ ରୋଷେଇବାସ କରିବାକୁ ସୁବିଧା ନାହିଁ। ଟିକେ ଷ୍ଟୋଭରେ ଟିକେ କିରୋସିନି ଲିଟର 200 ଟଙ୍କା ନେଲେଣି ଲୋକ ଦୋକାନରେ। କିରୋସିନି ଟିକେ କିଣିକି ଆଣିଲୁ, ଟିକେ ହାଟରୁ ଆଳୁ ପିଆଜ ଟିକେ ନେଇକି ଯାଉଛୁ, କ'ଣ ଟିକେ ଭଜାଭୁଜି କରିବୁ। ଏଇ ଶୁଖିଲା ଜିନିଷ ଟିକେ ଚୁଡ଼ା ଫୁଡ଼ା ଟିକେ ଖାଉଛୁ। ଏଇଆଡ଼େ ଆଜି ଟିକେ ଚୁଡ଼ା ମିଳିଥିଲା ରିଲିଫ, ରନ୍ଧା ଖାଦ୍ୟ କିଛି ମିଳିନାହିଁ। ଆଉ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଇଛୁ।
ରେଟ୍ ସବୁ ବଢ଼ିଗଲାଣି ପନିପରିବା?
ଆଜ୍ଞା, ସବୁ ପନିପରିବା ବାଇଗଣ କିଲୋ 90 ଟଙ୍କା, ପୋଟଳ କିଲୋ 90 ଟଙ୍କା, ଆଳୁ କିଲୋ କେବଳ ଆଳୁ ଟିକେ ଶସ୍ତା ଅଛି, 30 ଟଙ୍କା ନେଉଛନ୍ତି।
କିନ୍ତୁ ସବୁ ବଜାରର ପରିବା ସବୁ ରେଟ୍, କିଛି ବି ପରିବା କିଣିବା ପାଇଁ ଆମ ପାଖରେ ବି ଆଉ ପଇସା ପତ୍ର ହିଁ ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖିବେ କି ଏ ଅଞ୍ଚଳ ଯଦି କହିପାରିବା ଧନୁଆ ନଈ ଯାଇଛି, ଅନ୍ୟପଟେ ଯଦି କହିପାରିବା ଭାଗରବି ନଦୀ ଅଛି। ନଦୀରେ ଯେତେବେଳେ ପାଣି ଫୁଲୁଛି, କେଉଁଠି ନା କେଉଁଠି ପାଣି ପଳେଇ ଆସୁଛି। ବର୍ତ୍ତମାନ ସୁଦ୍ଧା କହିବେ 5 ଦିନ ହେଇଗଲାଣି, ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଯେଉଁ ବନ୍ୟା
ଆପଣ ସୂଚନା ଦେଉଥିଲେ ସ୍ଥାନୀୟ ଅଞ୍ଚଳରୁ ଯେ କିଭଳି ଭାବରେ ସେଠାକାର ସ୍ଥିତି ରହିଛି।